ବଦଳିବ ବାଇକ୍ରେ ବସିବା ତରିକା, ସରକାର ଆଣିଲେ ନୂଆ ନିୟମ। ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଏବଂ ଗାଡ଼ି ଚାଳକଙ୍କ ସୁରକ୍ଷାକୁ ନଜରରେ ରଖି କେତେକ ନୂଆ ନିୟମ ଆଣିବାକୁ ଯାଉଛନ୍ତି ସରକାର। ଏପରିକି ବାଇକ୍ ଚାଳକଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏଣିକି ବଦଳିବାକୁ ଯାଉଛି ବାଇକ୍ରେ ବସିବାର ତରିକା। ପରିବହନ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁଯାୟୀ ବାଇକ୍ର ଦୁଇ ପାର୍ଶ୍ୱରେ ଉଭୟ ଚାଳକ ଏବଂ ପଛରେ ବସୁଥିବା ଲୋକଙ୍କ ପାଖରେ ଏକ ହ୍ୟାଣ୍ଡେଲ ରହିବ। ଏଭଳି ନିୟମର ଉଦ୍ଦେଶ୍ୟ ହେଉଛି ପଛରେ ବସୁଥିବା ଚାଳକଙ୍କ ସୁରକ୍ଷା। ଏପର୍ଯ୍ୟନ୍ତ କୌଣସି ବାଇକ୍ରେ ଏଭଳି ସୁବିଧା ନାହିଁ। ବାଇକ୍ର ପଛରେ ବସୁଥିବା ଲୋକଙ୍କ ପାଇଁ ଦୁଇ ପାର୍ଶ୍ୱରେ ଫୁଟଷ୍ଟାଣ୍ଡ ରହିବା ବାଧ୍ୟତାମୂଳକ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଇକ୍ର ପଛ ଚକର ବାମ ପଟର ଅଧା ଅଂଶ ସୁରକ୍ଷିତ ଭାବେ କଭର କରାଯିବ, ଯେପରିକି ପଛରେ ବସୁଥିବା ଲୋକଙ୍କ ଡ୍ରେସ୍ କିମ୍ବା ମହିଳାଙ୍କ ଶାଢ଼ୀ ଚକରେ ଲାଗିବ ନାହିଁ। ଏହାସହ ବାଇକ୍ରେ ହାଲୁକା କଣ୍ଟେନର ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛି ମନ୍ତ୍ରାଳୟ। ଏହି କଣ୍ଟେନରର ଲମ୍ବ 550 ମିଲିମିଟର, ଚଉଡ଼ା 510 ମିଲିମିଟର ଏବଂ ଉଚ୍ଚତା 500 ମିଲିମିଟରରୁ ଅଧିକ ହେବ ନାହିଁ। ତେବେ ନିକଟରେ ଗାଡ଼ିର ଟାୟାରକୁ ନେଇ ମଧ୍ୟ କିଛିଟା ଗାଇଡଲାଇନ୍ ଜାରି କରିଥିଲେ ସରକାର। ଏହି ଗାଇଡଲାଇନ୍ ଅନୁଯାୟୀ 3.5 ଟନ୍ ପର୍ଯ୍ୟନ୍ତ ଓଜନ ଥିବା ଗାଡ଼ିର ଟାୟାର ପ୍ରେସର ମନିଟରିଂ ସିଷ୍ଟମ ପାଇଁ କୁହାଯାଇଥିଲା। ଏହି ସିଷ୍ଟମରେ ଗାଡ଼ିର ଟାୟାରରେ ପ୍ରେସରର ସ୍ଥିତି କ'ଣ ରହିଛି ସେ ନେଇ ସେନ୍ସର ଜରିଆରେ ଗାଡ଼ି ଚାଳକଙ୍କୁ ସୂଚନା ମିଳିଥାଏ। ଆଉ ଏବେ ଗାଡ଼ିରେ ବସିବା ତରିକାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। Bureau report, Kanak news.